ବାଡ଼ାଏ, ଗାଳି କରେ। ରାଗ ରହିଛି, ଖୁସି ବି ରହିଛି, ଝଗଡ଼ା ବି ରହିଛି। ଲିପ୍ସା ବାରିକ। ଆଜି ଆମର ଗୋଟେ ବହୁତ ସୁନ୍ଦର ରାକ୍ଷୀ ଗୀତ ସୁଟିଂ ଚାଲିଛି। ରାକ୍ଷୀ ଉପଲକ୍ଷେ ତ ବହୁତ ସୁନ୍ଦର ଗୀତଟି ଆସୁଛି, ତ ସେଥିରେ ମୁଁ ଅଭିନୟ କରିଛି।
ବଡ ଭଉଣୀ ନା ସାନ ଭଉଣୀ?
ମୁଁ ସାନ ଭଉଣୀ ହେଇଛି, ଆଉ ଆମର ଆଉ ଜଣେ ଭଉଣୀ ଆଉ ଦୁଇ ଭାଇ। ଫ୍ୟାମିଲି ଷ୍ଟୋରି ଅଛି, ଭାଇ ଭଉଣୀ କେମିତି ଖେଳୁଛୁ, ବୁଲୁଚୁ, ମଜାମସ୍ତି କରୁଛୁ, ରାଗୁଛୁ, ଏମିତି ଷ୍ଟୋରି ରହିଛି।
ରାକ୍ଷୀ ବନ୍ଧନ ଭଉଣୀ ମାନଙ୍କୁ ଗୋଟେ ଥାଏ, ଭାଇମାନଙ୍କୁ ଗୋଟେ ଥାଏ କି ମୁଁ ଗୋଟେ ରାକ୍ଷୀଟା ବାନ୍ଧିଲା ପରେ ମତେ କିଛି ଗୋଟେ ଗିଫ୍ଟ ମିଳୁ, ମତେ କିଛି ଇଏ ମିଳୁ। ଏଥିରେ କେମିତି ରହିଛି ଅଭିନୟ?
ଏଥିରେ ରାଗ ରହିଛି, ଖୁସି ବି ରହିଛି, ଝଗଡ଼ା ବି ରହିଛି।
ଆପଣ କେତେ ଭାଇ?
ଆମର ଦୁଇ ଭାଇ।
ଦୁଇ ଭାଇ।
ଆଜ୍ଞା।
ଆପଣ ଯଦି ରାକ୍ଷୀ ବାନ୍ଧନ୍ତି, କଣ ତାଙ୍କୁ ଡିମାଣ୍ଡ କରନ୍ତି?
ଡିମାଣ୍ଡ କରେନି।
ହୁଁ।
ଗୋଟେ ଭଉଣୀ ପାଇଁ ଆକ୍ଚୁଆଲି ଭାଇଙ୍କର କଣ ଉପହାର ଭଉଣୀ ଖୁସି ଦିଏ?
ଯାହା ବି ଦିଅନ୍ତି।
ଆପଣ କଣ ଖୁସି ଦିଏ, କୋଉ ଉପହାର?
ଭାଇଟା କଣ ଦେଲେ ଆପଣଙ୍କୁ?
ଟଙ୍କା ଦେଲେ?
ଟଙ୍କା ଦେଲେ ନା ଗିଫ୍ଟ ଦେଲେ ନା ଆଦର କଲେ ନା କଣ କଲେ?
କିଛି ନାହିଁ, ତା କେବଳ ଭଲ ପାଇବା ଦରକାର, ସ୍ନେହ ମମତା ଦରକାର, ଆଉ କିଛି ନାହିଁ।
ଆପଣଙ୍କ ଭାଇ
ସେ ମୋ ଭାଇ ସବୁ ଦିନ ପାଇଁ ମାନେ ମୋ ଲାଇଫ ମୋ ପାଖରେ ଏମିତି ସେ ସବୁବେଳେ ସାଥ ଥାଉ, ସାଥୀ ହେଇକି ଥାଉ, ତ ଏତିକି ଆମର ଖୁସି।
ଆପଣ ସାନ ଭାଇ, ଭାଇ ଯିଏ ସାନ ନା ବଡ?
ସାନ।
ସାନ। ସିଏ କି ଦୁଷ୍ଟ ହୁଅନ୍ତି?
ହଁ, ବହୁତ।
ଆପଣ କେମିତି କଣ ତାଡ଼ି ନା କାନ ବୁଡି?
ବାଡ଼ାଏ, ଗାଳି କରେ।
ଗାଳି କରନ୍ତି। ତାପରେ ସିଏ କଣ କରନ୍ତି? ପୁଣି ଯେତେବେଳେ ରୁଷି ଯାଆନ୍ତି, କେମିତି ବୁଝାନ୍ତି?
ମୁଁ ବୁଝାନି, ସେ ମନକୁ ବୁଝିଯାଏ।
ମନ ବୁଝିଯାଆନ୍ତି। ଆଉ ଆପଣ ଯେତେବେଳେ ଅତି ମାନେ ଖୁସିର ମୁହୂର୍ତ୍ତ ଆସେ, ଭାଇ ସହିତ କଣ ସେୟାର କରନ୍ତି?
ମୁଁ ଏମିତି ସବୁ କଥା।
ସବୁ କିଛି। ଆପଣ ଯଦି ମିଠା ପ୍ୟାକେଟଟେ ଆସିକି ଚକୋଲେଟ ଆସିଛି, ଆପଣ ନିଜେ ଖାଇଦିଅନ୍ତି ନା ଭାଇକି ଦିଅନ୍ତି?
ଭାଇକି ଦିଏ, ସେ ଯଦି ଅଧିକ ଖାଇଦେବ ମୁଁ ଛଡେଇ ଆଣେ।
ଛଡେଇ ଆଣନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମା କଣ କହିବେ ସବୁ ଭାଇମାନଙ୍କୁ?
ସବୁ ଭାଇମାନଙ୍କୁ କହିବି କି ତାଙ୍କ ଭଉଣୀମାନଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ, ରଗାନ୍ତୁନି।
ରଗାନ୍ତୁ।
ଆଉ ଏଥିରେ ଆମର ଅଛନ୍ତି ପ୍ରଡ୍ୟୁସର ଅଛନ୍ତି ପ୍ରସନ୍ନ ସାର୍, ଆମ ଡାଇରେକ୍ଟର ଅଛନ୍ତି ରାଜା ପଣ୍ଡା ସାର୍, ଡିଓପି ଅଛନ୍ତି ନୀଲୁ ସାର୍, କୋରିଓଗ୍ରାଫର ଅଛନ୍ତି ବୁଲୁ ସାର୍, ଆମର ଆର୍ଟିଷ୍ଟ ଅଛନ୍ତି ଅଜୟ, ସ୍ୱପ୍ନା, ଚିଣ୍ଟୁ।
କେବେ ରିଲିଜ ହେବ?
ରିଲିଜ କେବେ ହବ ତ କହିପାରିବିନି, କିନ୍ତୁ ସୁଟିଂ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ରିଲିଜ ହେଇଯିବ।
ରାକ୍ଷୀ ପୂର୍ଣ୍ଣିମା।
ମ୍ୟାଡାମ, ରାକ୍ଷୀ ବନ୍ଧନରେ ପ୍ରାୟତଃ ଭାଇମାନେ ପ୍ରତିଜ୍ଞାବଦ୍ଧ ହୁଅନ୍ତି ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆପଣ ଭାଇ କେବେ ଆପଣଙ୍କୁ ଏମିତି କିଛି ଇନସିଡେଣ୍ଟ ହେଇଛି, ଯାଇକି ସଦର ପହଞ୍ଚି ସୁରକ୍ଷା ଦେଇଛନ୍ତି?
ସବୁବେଳେ ମୋ ପାଖରେ ସେ ସବୁବେଳେ ରୁହେ, ଯେତେବେଳେ ଯାହା କୋଉ ପରିସ୍ଥିତିରେ ବି ସାମ୍ନା କରେ।